ଶୁଣ।
রেডি করু, রেডি করু। ভূত প্রেতের ঢেলা মারতে গ্রামবাসীরা আতঙ্কিত হয়ে গেছে গো।
ଘଟଣା ଘଟିଛନ୍ତି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଶାନ୍ତିପୁଟ ଗାଁରେ ଏକା। ଏଇ ଗାଁର କୁମ୍ଭାର ସାହିରେ 24ଟି ପରିବାର ରହୁଛନ୍ତି, ଯେଉଁମାନେ ଟେରାକୋଟା କାମ କରନ୍ତି। ଏଇ ମାସ 11 ତାରିଖ ରାତି 11ଟାରେ କେଇଟା ଘର ଉପରେ ଇଟା ପଥର ମାଡ଼ ହେଇଥିଲେ। ହେଲେ ଆଉ ପାଣି ବର୍ଷା ହଉନାହାନ୍ତି ତ।
আশ্চর্য, রাত্রিকালে ইটা পাথর কোথায় থেকে কে মারলে গো?
ସମସ୍ତେ ଡର ଭୟରେ ନିଦରୁ ଉଠି ପଡୁଥିଲେ ରେ ବାପ। ହେଲେ ପରେ ଆଉ ଏ ଘଟଣା ନ ଘଟିବାରୁ କିଏ ମଦ ପିଇକି ଏ କାମ କରିଛନ୍ତି ବୋଲି ତାଙ୍କେ ଏକା ଚିନ୍ତା କଲେ। ଏ କଥା ମନରେ ଭାବିକି ସମସ୍ତେ ଏକା ପୁଣି ଶୋଇ ପଡୁଥିଲେ। ହେଲେ ନିଦରେ ଶୋଇ ପଡ଼ିଲା, ଭୂତ ଡରି ପାରିବନି ନା।
অনেক সময় নিশারীরা এমনি হরকত করে। তারপরে কি হলো?
ହେଲେ ଗୋଟେ ଦିନ ଛାଡ଼ିକି ରାତିରେ ପୁଣି ଥରେ ସେ ଘର ଉପରେ ଇଟା ପଥର ମାଡ଼ ହୋଇଥିଲେ। ଏଥିରେ ଭୟଭୀତ ହେଇକି ଗାଁ ଲୋକମାନେ ପଡ଼ିଶା ଗାଁକୁ ଖବର ଦେଇଥିଲେ। ସେସବୁ ଗାଁରୁ ଶତାଧିକ ଯୁବକମାନେ ମଧ୍ୟ ଧାଇଁ ଆଇଥିଲେ। କଥାରେ ନାଇଁ କି ଭୂତ ଦେଖିବାକୁ ଯିବ ପଳେଇ, ସତେ ଅବା ଭୂତ ଆସିଲେ କି ଧାଇଁ ବୋଲେ।
ওটা নয় গো, ভূত দেখিବାକୁ ଆସିଲେ ଧାଇଁ, ସତେ ଅବା ଭୂତ ଯିବ ପଳେଇ। অত যুবকরা এসেছিল মানে ঘটনাটা জানা পড়ে থাকবে, জঘন্য।
କେହି ଦୁର୍ବୃତ୍ତ ଜାଣି ଶୁଣିକି କାମ କରୁଛି ବୋଲି ଭାବିକି ଟର୍ଚ୍ଚ ଧରିକି ଗାଁ ସାରା ଅଣ୍ଡାଲିଥିଲେ ରେ। ହେଲେ ଏ ସମୟରେ ଆହୁରି ଅଧିକ ଇଟା ପଥର ମାଡ଼ ହୋଇଥିଲେ। ଏଥିରେ ସେସବୁ ଯୁବକମାନେ ମଧ୍ୟ ଭୟଭୀତ ହେଇକି ତାଙ୍କ ଗାଁକୁ ଏକା ପଲେଇଥିଲେ। ବୋଲେ ମୁକୁ ମାଡ଼ ଦେଖିକି କଲ ତ ଚେପ।
বাবা, এটা তো একটু ভয়ঙ্কর ব্যাপার। তবে তো সেখানে নিশ্চিত ভূত প্রেত থাকেন।
କେତେକ ଆଜବେଷ୍ଟସ ଘର ଛାତ ମଧ୍ୟ କନା ହେଇଯାଇଛନ୍ତି। ରାତିରେ ଘରମାନଙ୍କ ଉପରେ ଇଟା ପଥର ପଡ଼ିବା କୌଣସି ଦୁଷ୍ଟ ଲୋକର କାମ ହେଇଥିବ, ଏଟା କୌଣସି ସନ୍ଦେହ ନାହାନ୍ତି। ହେଲେ ଗାଁ ଲୋକମାନେ ଇଏ ଘଟଣାକୁ ଭୂତ ପ୍ରେତର କାମ ବୋଲି ଭାବିକି ଦିଶାରୀ ଡାକିବା ପାଇଁ ବାଧ୍ୟ ହେଇଛନ୍ତି। ବେଲେ ସେ ଆଇଲେ ପୁରା ଭୂତ ଚାର ଚିନି ପକେଇଦବ।
তবে স্থানীয় প্রশাসন এ নিয়ে তুরন্ত পদক্ষেপ নিয়ে সমাধান করতেই চাই গো।
ହେଲେ ଗାଁ ଲୋକମାନଙ୍କ ମନରୁ ପ୍ରଥମେ ଭୂତ ପ୍ରେତ ଅନ୍ଧବିଶ୍ୱାସ ଦୂର ହେବା ଦରକାର ଆଜ୍ଞା। କୋଉ ଭୂତ ପ୍ରେତ ଇଟା ପତ୍ର ଫୋପାଡ଼ନ୍ତିନି କି କାହାର କେବେ ଅନିଷ୍ଟ କରନ୍ତିନି। ତେଣୁ ତୁରନ୍ତ ଆପଣମାନେ ସ୍ଥାନୀୟ ଥାନାରେ ଜଣେଇଲେ ସମାଧାନର ବାଟ ଫିଟିବ। କଥାରେ ନାହିଁ କି ଅନ୍ଧବିଶ୍ୱାସରୁ ଆମରି ଯାଇ, ଭୂତ ନୁହେଁ ସେ ତ ଯିବ ଦୂରେଇ ବୋଲେ।
ওটা নয় গো, ଅନ୍ଧବିଶ୍ୱାସରୁ ଗଲେ ଦୁରେଇ, ଭୂତ ନୁହେଁ ଥିବ ଆମରି ଛାଇ।
ସେତା ଆଜ୍ଞା।